ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍ରେ, ଶୀତ ଦିନର ଶୀତୁଆ ବର୍ଷାରେ। ତ ସମସ୍ତେ ଜାଣିଥିବେ, ଆଜି ସାଇକ୍ଲୋନ୍ ଆସିବାର ଥିଲା, ବଟ୍ ସାଇକ୍ଲୋନ୍ ତ ଆସୁନି, ବଟ୍ ବର୍ଷା ହେଉଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା ବ୍ଲଗ୍ରେ କ'ଣ ହେଉଛି ଆଗକୁ। ଆଜି ପୁରା ବର୍ଷାରେ ମୁଁ ପୁରା ଶୋଇପଡ଼ିଛି, ତ କିଛି ମୋତେ ମିଳୁନି। ଆଜି କ'ଣ କରିବି? ଏ ରହୁନି ବି, ସ୍ଲିପ୍ ହେଇଯାଉଛି। ଆକୁ ଟିକେ ଧୋଇଦେବା। ଗେସ୍ କରନ୍ତୁ, ଆଜି ମୁଁ କ'ଣ ବନାଉଛି ଏବେ? କିଛି ନାହିଁ, ଆମେ ବସ୍ ସମସ୍ତଙ୍କ ଫେଭରାଇଟ୍ ଚାହା ବନେଇବା। ତ ଚାଲନ୍ତୁ ଦେଖିବା। ତ ଜିନିଷ ହେଲା ଏଇଆ କି ଏତିକି ପାଣି ମୁଁ ନେଇଯାଇଛି ଆଉ ୟା ଦେହରେ ଆମେ ଏବେ ଚା ପ୍ରସ୍ତୁତ କରିବା। ତ ଚା ପ୍ରସ୍ତୁତ କରିବା ପାଇଁ ଆଜି ମୁଁ ୟୁଜ୍ କରୁଛି ଅମୁଲ। ଆଜି ଅମୁଲ ୟୁଜ୍ କରୁଛି। ତ ଅମୁଲରେ ଚା କେମିତି ହୁଏ, ମୁଁ କେମିତି ବନାଏ, ସେଟା ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ଏଠି ଏବେ ମୁଁ ନେଇଛି ଅମୁଲ। ତ ଅମୁଲ ମୁଁ ପକାଉଛି। ଦେଖନ୍ତୁ, ପାଣି ଯେତେବେଳେ ଟିକେ ଉଷୁମ ଥିବ, ସେତେବେଳେ ଆପଣ ଅମୁଲକୁ ପକାଇବେ, ନହେଲେ ସେଇଟା ଗେଟା ଗେଟା ହେଇଯିବ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ 2 ଚାମଚ। ଆଣ୍ଡ ଯେହେତୁ ମୁଁ ଟିକେ ଅଧିକ ମତଲବ ଖାଏ ମିଠା ରାବିଡ଼ି ଟାଇପ୍ର, ତ ସେଥିପାଇଁ ଆଉ ଗୋଟେ ସ୍ପୁନ୍, ନହେଲେ ଆପଣଙ୍କର 2ଟା ସ୍ପୁନ୍ରେ ବି ହେଇଯିବ। ତାକୁ ଏମିତି ଚଲେଇ ନେବ। ଦେଖନ୍ତୁ, ଗୋଟେ ବି ମୋର ଗେଟା ନାହିଁ, ପୁରା କ୍ଷୀର ରେଡ଼ି। ତ ଏବେ କ'ଣ କରିବା? ତ ଏଇଠି ଦେଖନ୍ତୁ, ଏବେ ମୁଁ ୟା ଦେହରେ ଆଡ଼୍ କରିବି ଗୋଟେ ଚାମଚ, ପୁରା ବଡ଼ ଚାମଚ ଚିନି। ଆଉ ଗୋଟେ ଚାମଚ ଆମେ ଆଡ଼୍ କରିଦେବା ଚିନି। ଆପଣ ଆପଣଙ୍କର ହିସାବରେ ନେବେ। ଏଇଟା ଆଉ କ'ଣ ମୁଁ କହିବି, ସମସ୍ତେ ଚା ତିଆରି କରନ୍ତି। ତ ୟାକୁ ଟିକେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। କାହିଁକି ହାଇ ଫ୍ଲେମ୍ ଦେଲି? କାରଣ ମୁଁ ଚାହୁଁଛି ଟିକେ ଜଲ୍ଦି ଚାହା ହେଇଗଲେ ପିଇବି, ଆଉ କିଛି ରିଜନ୍ ନାହିଁ। ଆଉ ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ କହିବି, ଅମୁଲର ଚାହା ତିଆରି କଲେ ତାର କଲର୍ର ଯେଉଁ ଅଧିକ, ମାନେ ଯେଉଁ ରିଅଲ୍ କଲର୍ଟା, ସେଟା ଆସେନି। ତ ସେଥିପାଇଁ ବହୁତ ଲୋକ ଭାବନ୍ତି ଯେ ଆମର ଚାହା କାହିଁକି କଲର୍ ଆସୁନି। ଯଦି ଆପଣ କ୍ଷୀର ୟୁଜ୍ କରିବେ, ତାର ଆକ୍ଚୁଆଲ୍ ନ୍ୟାଚୁରାଲ୍ କଲର୍ଟା ଆସିବ। କିନ୍ତୁ ଯଦି ଆପଣ ଅମୁଲ ୟୁଜ୍ କରୁଛନ୍ତି, ତାର ନ୍ୟାଚୁରାଲ୍ କଲର୍ ଆସିବନି। ଦେଖନ୍ତୁ, କ୍ଷୀରଟା କେତେ ସୁନ୍ଦର ଫୁଟୁଛି। ଏବେ ଦେଖନ୍ତୁ, କ୍ଷୀରଟା ଫୁଟି ଯାଇଛି। ତ ଏଥିରେ ଏବେ ଆମେ ଆଡ଼୍ କରିବା ଚାହା। ଦେଖନ୍ତୁ, ଏଠି ମୁଁ ୟୁଜ୍ କରୁଛି ବୁକ୍ ପଏଣ୍ଟର, ଏଇଟା ହେଲା ମସଲା ଚା। ଦେଖନ୍ତୁ, ବହୁତ ସାରା ଜିନିଷ, ଅଲଗା ଅଲଗା ଜିନିଷ ମିଶିକି ରହିଛି ଏଥିରେ। ଏବେ ଆମେ ଆଡ଼୍ କରିବା 2 ସ୍ପୁନ୍ ଆଣ୍ଡ ଏତିକି ବାସ୍। ଚାହା କରିବାରେ ସମସ୍ତଙ୍କ ଅନ୍ଦାଜ କିଛି ଅଲଗା ଥାଏ, କିଏ କେମିତି କରେ। ତ ତାତି ଯାଇଛି ଆକ୍ଚୁଆଲି ଚାମଚଟା, ଏମିତି କେବେ ରଖିବେନି, ହାତ ତାତିଯାଏ ବହୁତ। ସେଇଟା ଆମେ ରଖିଦେବା ଏଠି।
ଦେଖନ୍ତୁ, ଚାହା ଫୁଟିବା ପୁରା ଷ୍ଟାର୍ଟ ହେଇଗଲାଣି, କଲର୍ ବି ଆସିଗଲାଣି। ୱେଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାହାଟି ଫୁଟି ଚାଲିଛି। ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ ଆମର ଗରମା ଗରମ ଚାହା। ତ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଏବେ ଚାହା ପୁରା ଫୁଟିକି ରେଡ଼ି ହେଇଯାଇଛି। ତ ଆମେ ବାସ୍ ଗୋଟେ ଉବାଲ ଆସିବା ପରେ ତାକୁ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ଗରମା ଗରମ ମିକ୍ସ ଚାହା, ମସାଲା ଚାହା। ଦେଖନ୍ତୁ, କଲର୍ ଦେଖନ୍ତୁ କେମିତି ଆସିଛି। ଆପଣଙ୍କୁ ମୁଁ ଏବେ ସର୍ଭ କରିକି ଦେଖେଇବି। ରେଡ଼ି ହେଇଯାଇଛି ଏବେ ଆମର ଗରମା ଗରମ ଚାହା। ତା ସହିତ ନେଇଛି କିଛି ବିସ୍କିଟ୍ସ ମ୍ୟାରିଗୋଲ୍ଡ। ମୁଁ ତ ଏନ୍ଜୟ କରୁଛି ଏମିତି ଏ ବର୍ଷା ପାଗକୁ। ଆପଣ କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ଆହୁରି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।